ଯଦି ଆପଣଙ୍କର କୃଷ୍ଣ କମଳ ବା ରାଧା ତମାଳ ଗଛଟି ଭଲ ଭାବରେ ବଢ଼ୁନାହିଁ, ମାତ୍ର ୬ଟି ଦାନା ଆପଣ ଆପଣଙ୍କର କୃଷ୍ଣ କମଳ ବା ରାଧା ତମାଳ ଗଛ ଦେଇପାରିବେ। ଯଦି ଆପଣଙ୍କ ପାଖରେ ରାଧା ତମାଳ ବା କୃଷ୍ଣ କମଳ ଗଛ ଅଛି, ଏହାର ଫ୍ଲାୱାରିଂ ଟାଇମ୍ କେବେ ଆଉ କେତେବେଳେ ଇଏ ଆପଣଙ୍କ ଗାର୍ଡ଼େନିଂରେ ଫୁଲ ଫୁଟିବା ଆରମ୍ଭ କରିବ, କ'ଣ ଯତ୍ନ ନେବେ, କିପରି ସେଥିରେ ଖତ ଦେବେ, ଯାହାଦ୍ୱାରା କି ଆପଣଙ୍କର କୃଷ୍ଣ କମଳ ବା ରାଧା ତମାଳ ଗଛଟି ବହୁତ ଭଲ ଭାବରେ ବଢ଼ିବ। ଏହିପରି ଭାବରେ ନୂଆ ନୂଆ ସବୁ ଡାଳ ମଧ୍ୟ ଆପଣ ପାଇପାରିବେ, ସହିତ ଆପଣଙ୍କ ଗଛରେ କଢ଼ ମଧ୍ୟ ଆସିବ। ତ ଆପଣ ବର୍ତ୍ତମାନ ଆପଣଙ୍କର କୃଷ୍ଣ କମଳ ଗଛ ଯଦି ଅଛି, ତାହେଲେ ଆଜିର ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, କୃଷ୍ଣ କମଳ ବା ରାଧା ତମାଳ ଯାହାକୁ କୁହନ୍ତି, ତା'ର ପତ୍ର ଦେଖନ୍ତୁ ଏହିପରି ଭାବରେ ହୋଇଥାଏ। ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିଥାଏ। ଏ ଗୋଟେ ଲତା ଜାତୀୟ ଗଛ, ଯେଉଁଟାକି ଆପଣ ବହୁତ ଇଜିଲି ତାକୁ ଯେକୌଣସି ଜାଗାରେ ମଡ଼େଇ ପାରିବେ। ଚାହିଁଲେ ତାକୁ ଆପଣ ତଳେ ଗ୍ରାଉଣ୍ଡରେ ବି ଲଗେଇ ପାରିବେ, ଉପରେ ପଟ୍ରେ ମଧ୍ୟ ଲଗେଇ ପାରିବେ। ମୁଁ ଯେବେ କୃଷ୍ଣକମଳ ଗଛ ଆଣିଥିଲି, ମୋତେ 70 କିମ୍ବା 80 ଟଙ୍କା ପଡ଼ିଥିଲା। ଯଦି ଆପଣ ବର୍ତ୍ତମାନ ନର୍ସରୀରୁ ଆଣିନାହାନ୍ତି କୃଷ୍ଣକମଳ ବା ରାଧା ତମାଳ ଗଛକୁ, ତାହେଲେ ବର୍ତ୍ତମାନ ଆପଣ ନର୍ସରୀ ନେଇ ଆସନ୍ତୁ, କାରଣ ୟାର ଯେଉଁ ଫୁଲ ଅଛି ନା, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ବହୁତ ସାରା କଲର୍ରେ ବି ଇଏ ଆଭେଲେବଲ୍ ହେଇଥାଏ, ଠିକ୍ ରାକ୍ଷୀ ଭଳିଆ। ମୋର ଯେଉଁ ଇଏ କୃଷ୍ଣ କମଳ ବା ରାଧା ତମାଳ ଦେଖୁଛନ୍ତି, ଇଏ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ମୁଁ ନର୍ସରୀ ଯେବେଠାରୁ ଆଣିଛି, ତାକୁ ରିପୋର୍ଟିଂ ବି କରିନାହିଁ। ଆଉ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଚୋଡ଼ାବାଲା ମୁଁ କିଛି ଗ୍ରୋ ବ୍ୟାଗ୍ରେ ମୁଁ ଜଟ୍ରୋଫାର ଫୁଲ ଗଛ ଲଗେଇଥିଲି। ଦେଖନ୍ତୁ, ଏହିପରି ଭାବରେ ତାର ବି ବର୍ତ୍ତମାନ ଫ୍ଲାୱାରିଂ ଠିକ୍ ଠାକ୍ ଚାଲିଛି। ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ତ ତାରି ପଟେ ହିଁ ମୁଁ ଜଷ୍ଟ ତାକୁ ଖାଲି ଥୋଇ ଦେଇଥିଲି, କାରଣ ମୁଁ ଚାହୁଁଥିଲି କି ଅତ୍ୟଧିକ ଯେଉଁ ଗରମ ହେଉଛି, ସେଥିପାଇଁ ମୁଁ ଆକୁ ରିପୋର୍ଟିଂ କରୁନଥିଲି। ଏହି ଜୁନ୍ ମନ୍ଥ ଲାଷ୍ଟ ସୁଦ୍ଧା ମୁଁ ୟାକୁ ରିପୋର୍ଟିଂ କରିନେବି। ଆଉ ୟାର ଯେଉଁ ସଏଲ୍ ମିଡ଼ିଆ ମୁଁ ତଳେ ଦେଇଥିଲି ବା ଯେଉଁ ଜଟ୍ରୋଫାର ଯେଉଁ ସଏଲ୍ ମିଡ଼ିଆ ଦେଇଥିଲି, ତାରି ଉପରେ ହିଁ ମୁଁ ଏଇ ଆମର କୃଷ୍ଣ କମଳ ବା ରାଧା ତମାଳ ଗଛକୁ ରଖିଦେଇଛି। ଦେଖିପାରୁଥିବେ ତାର କେତେ ବଢ଼ିଆ ଭାବରେ ଗ୍ରୋଥ୍ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଚେର ବି ତଳୁ ବାହାରିଛି। ଦେଖନ୍ତୁ, ଏଟା ଯଦି ମୁଁ ପୁରା କାଢ଼ିବି, ତାହେଲେ ଚେର ମଧ୍ୟ ଡିଷ୍ଟର୍ବ ହେଇଯିବ। ବର୍ତ୍ତମାନ ଚାହୁଁନି ମୁଁ କାଢ଼ିବା ପାଇଁ। ତ ଏଥିରେ ମୁଁ କିଛି ଖତ ମଧ୍ୟ ଦେଇଥିଲି। ତ ମୁଁ ବର୍ତ୍ତମାନ ଯେହେତୁ ତାକୁ ଲଗେଇନି ଅଲଗା ଜାଗାକୁ, ସେଥିପାଇଁ କିଛି ଖତ ମୁଁ ୟାର ଉପରେ ହିଁ ଦେଇ ଦେଇଥିଲି। ତ କ'ଣ ଖତ ଦେଇଥିଲି, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଦେଖେଇ ନିଅନ୍ତୁ, ଇଏ ଯେଉଁ ଆପଣ ଦେଖୁଛନ୍ତି ରାଧା ତମାଳ ଗଛ, ଇଏ ଯେତେବେଳେ ମୁଁ ନର୍ସରୀରୁ ଆଣିଥିଲି, ୟାର ଡାଳ ମୁଁ ପାଖାପାଖି 2ରୁ 3ଟି ହିଁ ଡାଳ ଥିଲା, ସେଇଭଳିଆ ବ୍ରାଞ୍ଚ ସୁଜ୍ କରିକି ମୁଁ ଆଣିଥିଲି। ଦେଖିପାରୁଥିବେ, ଏଇଠି ତିନୋଟି ହିଁ ମୋର ଡାଳ ବାହାରିଛି। ତିନୋଟି ଯାକ ଡାଳରୁ ମୁଁ ଗୋଟେ ଡାଳ କଟ୍ କରିଦେଇଥିଲି। ଆଉ ଦେଖନ୍ତୁ, ସାଇଡ଼୍ରୁ ବା ତଳୁ କେତେ ଛୋଟ ଛୋଟ ସବୁ ନୂଆ ନୂଆ ସବୁ ଡାଳ ସବୁ ବାହାରୁଛି। ତ ଯଦି ଆପଣ ତା'ର ଉପର ଟିପ୍କୁ ବା ଉପରେ ଯେଉଁ ଟପ୍ ଅଛି, ଯେଉଁଥିରେ କି ଗଛ ସବୁ ଆଗକୁ ବଢ଼ିଥାଏ, ଯଦି ଆପଣ ତାକୁ କାଟି ଦେଉଛନ୍ତି ନା, ତାହେଲେ ତଳୁ ଆହୁରି ବହୁତ ସାରା ସବୁ ଯେଉଁ ଗଣ୍ଠି ଏରିଆ ଥାଏ, ସେଇଠୁ ନୂଆ ନୂଆ ସବୁ ଦେଖନ୍ତୁ ଏହିପରି ଭାବରେ ଛୋଟ ଛୋଟ ସବୁ ଡାଳ ମଧ୍ୟ ବାହାରିଥାଏ, ଯାହାଦ୍ୱାରା କି ଗଛଟି ବହୁତ ସାରା ଡାଳରେ ଭର୍ତ୍ତି ହେଇଯିବ। ଆଉ ଯେତେ ସାରା ଡାଳ ଏଥିରୁ ବାହାରିବ, ଆପଣ ସେତେ ସାରା ଏଥିରୁ ଫୁଲ ମଧ୍ୟ ପାଇପାରିବେ। ବର୍ତ୍ତମାନ ୟାର ଯେଉଁ ଫ୍ଲାୱାରିଂ ଟାଇମ୍ ଆସିଗଲାଣି, ତ ଇଏ ପାଖାପାଖି ଏପ୍ରିଲ ଆଉ ମେ ମନ୍ଥରେ ଇଏ ଫ୍ଲାୱାରିଂ ଗୋଟେ ଗୋଟେ ଜାଗାରେ କରିଥାଏ, ଯଦି ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ ତ। ନହେଲେ ଇଏ ଜୁନ୍ରୁ ଆରମ୍ଭ କରିକି ଆପଣଙ୍କୁ ସେପ୍ଟେମ୍ବର, ଅକ୍ଟୋବର ତକ୍ କିମ୍ବା ନଭେମ୍ବର ତକ୍ ବି ଏଥିରେ ବହୁତ ବଢ଼ିଆ ଭାବରେ ଫୁଲ ଆସିଥାଏ। ଫୁଲ ତ ବହୁତ ସାରା କଲର୍ରେ ଥାଏ, ବହୁତ ସାରା ସେପ୍ରେ ମଧ୍ୟ ଥାଏ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ତ ୟାର ଫୁଲ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଦେବି, ଆପଣ ସେଇଠୁ ଗୋଟେ ଛୋଟ ଫଟୋର କ୍ଲିପ୍ ଦେଇଦେବି, ଆପଣ ସେଇଠୁ ଦେଖିପାରୁଥିବେ। ଇଏ ହେଉଛି କୃଷ୍ଣ କମଳ ବା ରାଧା ତମାଳର ଫୁଲ, ଯାହାକି ବହୁତ ସୁନ୍ଦର ଦେଖାଯାଇଥାଏ। ଆକୁ ଆପଣ ଠାକୁରଙ୍କ ପାଖରେ ପୂଜା ମଧ୍ୟ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ମଧ୍ୟ ରହିଥାଏ। ଆଉ କୃଷ୍ଣ କମଳ ବା ରାଧା ତମାଳ ବହୁତ ହି ଶୁଭ ମଧ୍ୟ ହେଇଥାଏ। ଯଦି ଆପଣ ଏହାକୁ ନର୍ସରୀରୁ ଆଣିକି ଲଗାଇବାକୁ ଚାହୁଁଛନ୍ତି, ଏହା ପାଇଁ ଗୋଟେ ବଢ଼ିଆ ମାଟି ପ୍ରସ୍ତୁତ କରନ୍ତୁ, ଯେଉଁଥିରେ କି ଆପଣ ଗୋଟେ ଭାଗ ଆପଣ ମାଟି ନେବେ। ମାଟି ଯେତିକି ନେବେ, ତା'ର ଅଧା ଭାଗ ଆପଣ ବାଲି ନେବେ। ବାଲି ଯେତିକି ନେବେ, ଖତ ମଧ୍ୟ ସେତିକି ନେବେ। ଯଦି ଆପଣ ସେଥିରେ କିଛି ବି ବୋନ୍ ମିଲ୍ କିମ୍ବା ଅଣ୍ଡାର ଖୋଳପା ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ। ଯଦି ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଦେନ୍ କିଛି ବି ପ୍ରୋବ୍ଲେମ୍ ନାହିଁ। ଅଳ୍ପ କିଛି ପାଉଁଶ ସେଥିରେ ଆପଣ ମିଶାଇକି ତା ପାଇଁ ଗୋଟେ ବଢ଼ିଆ ମାଟି ପ୍ରସ୍ତୁତ କରନ୍ତୁ। ଆଉ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗାଇବେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ କୁଣ୍ଡକୁ ଯଦି ଛୋଟ ଗଛଟି ଅଛି, ତାହେଲେ ଆମେ ତାରି ହିସାବରେ ତାକୁ ପଟ୍ ଦେବା। ଆଉ ଯଦି ବଡ଼ ସାଇଜ୍ର ଗଛଟି ଅଛି, ତାହେଲେ ତାରି ହିସାବରେ ତାକୁ ଆପଣ 10ରୁ ଆରମ୍ଭ କରିକି 12 କିମ୍ବା 15 ଇଞ୍ଚ ପଟ୍ ଭିତରେ ହିଁ ଆପଣ ତାକୁ ଲଗାଇ ପାରିବେ। ଯଦି ଆପଣ ଗଛଟି ବହୁତ ଛୋଟ ଅଛି ନା, ତାହେଲେ 10 ଇଞ୍ଚର ପଟ୍ ଭିତରେ ବା ଗ୍ରୋ ବ୍ୟାଗ୍ ଭିତରେ ତାକୁ ଲଗାନ୍ତୁ। ଯେକୌଣସି ବି ପଟ୍ ଲଗାନ୍ତୁ କିମ୍ବା ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ, ତଳେ ତା'ର ହୋଲ୍ ଥିବା ନିହାତି ଦରକାର, ଯେଉଁଟାକି ହୋଲ୍ ଟିକେ ବଡ଼ ଆକାରରେ ହେଇଥିବା ଦରକାର। ଆଉ ସେଇ ହୋଲ୍ରେ ଆପଣ କିଛି ଖପରା କିମ୍ବା ନଡ଼ିଆ କତା ବି ରଖିଦେବେ, ଯାହାଦ୍ୱାରା କି ମାଟି ସେପଟେ ଆଉ ପାସ୍ କରିବ ନାହିଁ। ଆଉ ଯେତେ ଆପଣଙ୍କର ମାଟିଟି ଭଲ ଭାବରେ ହେବ ନା, ଆପଣଙ୍କର କୃଷ୍ଣ କମଳ ବା ରାଧା ତମାଳ ଗଛଟି ସେତେ ବଢ଼ିଆ ଭାବରେ ସିଏ ବଢ଼ିବ। ତ ବର୍ତ୍ତମାନ କଥା ହେଇଯିବା ୟାର ସନଲାଇଟ୍ ଉପରେ। ଯଦି ଆପଣ ଏଥିରେ ଭଲ ଭାବରେ ତା'ର ଗ୍ରୋଥ୍ ବଢ଼େଇବାକୁ ଚାହୁଁଛନ୍ତି, ଆପଣଙ୍କ ନୂଆ ନୂଆ ଡାଳ ଆସୁ ଚାହୁଁଛନ୍ତି, ସେହିପରି ଭାବରେ ତାକୁ ସୂର୍ଯ୍ୟକିରଣ ଦେବା ବି ବହୁତ ହି ଇମ୍ପୋର୍ଟାଣ୍ଟ। ସକାଳୁ ଆରମ୍ଭ କରିକି ଦିନ 11ଟା କିମ୍ବା 12ଟା ପର୍ଯ୍ୟନ୍ତ ସନଲାଇଟ୍ ତାକୁ ଦେଇପାରିବେ, ନହେଲେ 2ଟା ପରେ ଆପଣ 5ଟା ପର୍ଯ୍ୟନ୍ତ ତାକୁ ସନଲାଇଟ୍ ଦେଇପାରିବେ। ଆପଣ ଚାହିଁଲେ ଆକୁ ଦିନମାନର ସନଲାଇଟ୍ ବି ରଖିପାରିବେ। ଦେଖିବେ, ଯଦି ଏହାର ପତ୍ର ପୋଡ଼ି ଯାଉଛି, ତାହେଲେ ଆକୁ କୌଣସି ଛାଇ ଜାଗାରେ ରଖିପାରିବେ। ବର୍ତ୍ତମାନ କଥା ହେଇଯିବା କୃଷ୍ଣ କମଳ ବା ରାଧା ତମାଳ ଖତ ବିଷୟରେ। ମୁଁ କେଉଁ ଖତ ଦିଏ? ଏଇଠି ମୁଁ ଗୋବର ଖତ ଆଉ ପାଉଁଶ ୟାର ହିଁ ବ୍ୟବହାର କରିଥାଏ। ଯେତେବେଳେ ପ୍ରଥମେ ମୁଁ ରାଧା ତମାଳ ଗଛଟିକୁ ଆଣିଥିଲି, ପାଖାପାଖି 10 ଦିନ ଯାଏ ତ ଏଥିରେ ମୁଁ କୌଣସି ଖତ ଦେଇନଥିଲି। 10 ଦିନ ପରେ ଏଥିରେ ମୁଁ କିଛି ଗୋବର ଖତ ଆଉ କିଛି ପାଉଁଶ ମିଶାଇକି ଏହିପରି ଭାବରେ ତା'ର କଡ଼ରେ ହିଁ ଦେଇଥିଲି। ଦେଖନ୍ତୁ, ମୂଳରେ ଜମାରୁ ବି ଦେବେ ନାହିଁ, ତା'ର କଡ଼ରେ ହିଁ ଦେବେ। ପାଖାପାଖି ଗୋଟେ ଚାମଚ, 1ରୁ 2 ଚାମଚ ମୁଁ ଏଥିରେ ଦେଇଥିଲି। ତ ଯଦି ଆପଣଙ୍କ ପାଖରେ ରାଧା ତମାଳ ବା କୃଷ୍ଣ କମଳ ଗଛ ଅଛି, ସେଥିରେ ଆପଣ ବର୍ତ୍ତମାନ ଗୋବର ଖତ ଦେଇପାରିବେ, ଯେଉଁଟାକି ଗୋବର ଖତର କ୍ୱାଣ୍ଟିଟି ବହୁତ ହି କମ୍ ରଖିବେ, ଅଳ୍ପ ଗୋବର ଖତ ନେବେ। ତା ସହିତ ଯଦି କିଛି ପତ୍ରର ଖତ ଅଛି କିମ୍ବା ଜିଆ ଖତ ଅଛି, ତାକୁ କିଛି ମିଶାଇକି ଆପଣ ଦେଇପାରିବେ। ମନେ କରନ୍ତୁ ଚାରି ଆପଣ ଖତ ନେଇଛନ୍ତି, ଖତକୁ ଚାରି ଭାଗ କରିଦେବେ। ଗୋଟେ ପାର୍ଟ ନେବେ ଆପଣ ଗୋବର ଖତ, ଗୋଟେ ପାର୍ଟ ନେବେ ଆପଣ ପତ୍ର ଖତ, ଆଉ ଗୋଟେ ପାର୍ଟ ନେବେ ଆପଣଙ୍କର ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ଆଉ ଗୋଟେ ପାର୍ଟ ନେବେ ଯଦି ଆପଣ ଜିଆ ଖତ ଅଛି। ଏଇସବୁ ଯଦି ଖତ ଅଛି, ତାକୁ ମିଶାଇକି ଆପଣ ଦେଇପାରିବେ। ନାଇଁ, ଯଦି ଏସବୁ କିଛି ବି ନାହିଁ, ତାହେଲେ ଆପଣ ନର୍ମାଲ୍ କେବଳ ଗୋବର ଖତ ହିଁ ଏଥିରେ ଦେଇପାରିବେ। ଦେଇସାରିଲା ପରେ ମାଟିକୁ ଭଲ ଭାବରେ ମିଶାଇ ନେବା ଖତ ସହିତ। ମାଟି ଟିକେ ହାଲୁକା ଓଦା ଥିଲେ ହିଁ ବହୁତ ଭଲ। ଯଦି ଆପଣଙ୍କର ଶୁଖିଲା ଅଛି, ତାହେଲେ ଖତ ଦେଇସାରିଲା ପରେ ପାଣି ମଧ୍ୟ ଏଥିରେ ଦେଇପାରିବେ। ତାପରେ ଆମେ ନେକ୍ସଟ ଦେବା, ଇଏ ହେଉଛି ସିୱିଡ୍। ସିୱିଡ୍ ଆପଣଙ୍କୁ ମାର୍କେଟରେ ମିଳିଯିବ, ନର୍ସରୀରେ ବି ଆଭେଲେବଲ୍ ଅଛି, ଯେଉଁଟାକି ସାମୁଦ୍ରିକ ଶୈବାଳର ହିଁ ଇଏ ତିଆରି ହେଇଥାଏ। ୟା ଦ୍ୱାରା କ'ଣ ହୁଏ ନା, ଯଦି ଆପଣଙ୍କର ଗଛଟି ଭଲ ଭାବରେ ବଢ଼ୁନାହିଁ, ପତ୍ରରେ ଗ୍ରିନିଂ ଆସୁନାହିଁ, ତାହେଲେ ଇଏ ଯେଉଁ ଖତ ଆପଣଙ୍କର ବହୁତ ବଢ଼ିଆ କାମ କରିବ। ଏଥିରେ ମୁଁ ମାତ୍ର 5ରୁ 6ଟି ଦାନା ନେଇଛି। ଚାହିଁଲେ ଆପଣଙ୍କର ଯଦି ବଡ଼ ଗ୍ରୋ ବ୍ୟାଗ୍ ଲଗାଇଛନ୍ତି, ତାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ପ୍ରଥମେ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି, ସେଥିପାଇଁ ଏଠି ମୁଁ ଅଳ୍ପ ଦାନା ନେଇଛି। ତ କ'ଣ କରିବା, ୟାକୁ ଆମେ ମାଟି ସହିତ ଏପରି ଭାବରେ ପ୍ରେସ୍ କରିଦେବା, ମୂଳକୁ ଛାଡ଼ିକି। ଦେଖନ୍ତୁ, ଏପରି ଭାବରେ ଗୋଟେ ଗୋଟେ ଦାନା ପକାଇଦେବା। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ଇଏ ମାଟି ସହିତ ଟଚ୍ ହେବ, ତା ସହିତ ଆମେ ଯେତେବେଳେ ପାଣି ଦେବା, ୟାର ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି ସବୁ ମାଟି ସହିତ ମିଶିଯିବ। ମାଟି ସହିତ ମିଶିଲା ପରେ ଆମ ଚେରକୁ ମଧ୍ୟ ସେ ମିଳିଯିବ। ବାସ୍ ଏତିକି ଦିଅନ୍ତୁ। ଆପଣ 15 ଦିନ ଥରେ ଏଇ ଯେଉଁ ସିୱିଡ୍ ଅଛି, ୟାକୁ ଏପରି ଭାବରେ ଦେଇପାରିବେ, ନହେଲେ ଲିକ୍ୱିଡ଼ ଆକାରରେ କରିକି ବା ତରଳ ଫର୍ମରେ ମଧ୍ୟ ଆପଣଙ୍କର ରାଧା ତମାଳ ଗଛରେ ଦେଇପାରିବେ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ହେବ ଆଉ ବହୁତ ହି ଫାଷ୍ଟର ମଧ୍ୟ ହେବ। ତା ସହିତ ଏଥିରେ ଫୁଲ ପାଇଁ ଆପଣ ଆପଣଙ୍କର ଯେଉଁ କିଚେନ୍ ୱେଷ୍ଟର ଯାହା ବି କିଛି ଜିନିଷ ବାହାରୁଛି, ପରିବା ଚୋପା, ଯେକୌଣସି ପରିବା ଚୋପା ହେଉନା କାହିଁକି, ତାକୁ ଆପଣ ଆପଣଙ୍କର ରାଧା ତମାଳ ଗଛରେ ଦେଇପାରିବେ। ଆଉ ଖତ ଯେବେ ବି ଦେବେ, ମାଟି ଟିକେ ଶୁଖିଲା ଥିବା ଦରକାର, ଯାହାଦ୍ୱାରା କି ଖତଟି ବହୁତ ଭଲ ଭାବରେ କାମ କରିବ। ଆପଣଙ୍କର ଯଦି ରାଧା ତମାଳ ଗଛ ଅଛି, ତାହେଲେ 15 ଦିନ ଥରେ ଆକୁ ଆପଣ ପାଉଡ଼ର ଫର୍ମରେ କିଛି ବି ଖତ ଦେଇଦିଅନ୍ତୁ। ତାପରେ ମଝିରେ 7 ଦିନ ଥରେ କିମ୍ବା 10 ଦିନ ଥରେ ଥରେ କିଛି ବି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ୟାକୁ ଦେଇପାରିବେ। ସବୁଠାରୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଫ୍ଲାୱାରିଂ ପାଇଁ ହେଉଛି, ଯଦି ଆପଣଙ୍କ ପାଖରେ ପରିବା ଚୋପା ଅଛି, ତାହାର ଗୋଟେ ଲିକ୍ୱିଡ଼ ଖତ କରିକି ଆପଣ ଗଛରେ ଦେବେ। ନହେଲେ ଆପଣ ଯଦି ପାଖରେ ଯଦି କଦଳୀ ଚୋପା ଅଛି, ତାର ବି ବହୁତ ବଢ଼ିଆ ରେଜଲ୍ଟ ମିଳେ। ତା ସହିତ ପିଆଜର ଚୋପା ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ମିଳେ। ଯଦି ଆପଣଙ୍କର କୃଷ୍ଣ କମଳ ବା ରାଧା ତମାଳ ଗଛରେ କିଛି ବି ପୋକ ଲାଗୁଛି ବା କିଛି ବି ଛୋଟ ଛୋଟ ଧଳା ପୋକ କିମ୍ବା କଳା ପୋକ ଲାଗୁଛି, ତାହେଲେ ତାର ଗୋଟେ ସ୍ପ୍ରେ ବି ଆପଣ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିନେବେ। ଲତା ଜାତୀୟ ଗଛ ଯେଉଁ ସରୁ ସରୁ ସବୁ ଛୋଟ ଛୋଟ ସବୁ ବାହାନା ଥାଏ ଏହିପରି ଭାବରେ, ଏଥିରେ ଯଦି ଆମେ ମସା ଷ୍ଟିକ୍ର ବ୍ୟବହାର କରିବା, ତ ଏଇଗୁଡ଼ିକ କ'ଣ ହେବ ନା, ଆମେ ଯେଉଁ ମସା ଷ୍ଟିକ୍ ଦେବା, ୟା ସହିତ ଇଏ ଭଲ ଭାବରେ ଗୁଡ଼ି ହେଇକି ଏହିପରି ଭାବରେ ରହିବ। ତ ଯଦି ୟାକୁ ଆମେ ଗୋଟେ ସାହାରା ଦେବା, ତାହେଲେ ଇଏ ବି ବହୁତ ବଢ଼ିଆ ଭାବରେ ବଢ଼ିବ। ଦେଖିପାରୁଥିବେ ୟାର ଗ୍ରୋଥ୍ ବର୍ତ୍ତମାନ କିପରି ଅଛି।